ପ୍ରେସମିଟ ଡାକି ବର୍ଷିଲେ ଅନୁଭବ ମହାନ୍ତି। ବିଜେଡି ଛାଡ଼ିବାର ପ୍ରକୃତ କାରଣ ଏବେ କହିଲେ। ପ୍ରେସମିଟ ଡାକି ବିଜେଡି ଏବଂ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି କି ସେ 11 ବର୍ଷ କାଳ ବିଜେଡି ପାଇଁ କାମ କରିଛନ୍ତି, ଦଳ ପାଇଁ ଅନେକ କର୍ମ କରିଛନ୍ତି ଏବଂ ନିଷ୍ଠାର ସହ କରିଛନ୍ତି। ଲୋକସଭା ହେଉ କି ରାଜ୍ୟସଭା, ସବୁଠି ରାଜ୍ୟର କଥା ପହଞ୍ଚାଇଛନ୍ତି, ସବୁଠି ଓଡ଼ିଶାର ଟେକକୁ ରଖି ଆସିଛନ୍ତି। କିନ୍ତୁ ବର୍ତ୍ତମାନର ବିଜୁ ଜନତା ଦଳ ପୂର୍ବର ବିଜୁ ଜନତା ଦଳଠାରୁ ଏକଦମ ଭିନ୍ନ। କାହିଁକି ନା ଦିନ ଥିଲା ନବୀନ ବାବୁ ବିଜୁ ଜନତା ଦଳର ନେତୃତ୍ୱ ନେଉଥିଲେ, କିନ୍ତୁ ଏବେ ସେ ଆଉ ନେତୃତ୍ୱ ନେଉନାହାନ୍ତି। ଦୀର୍ଘ 4ରୁ 5 ବର୍ଷ ହେବ ବିଜୁ ଜନତା ଦଳରେ ଥିବା କୌଣସି ନେତା ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରିବାକୁ ସୁଯୋଗ ପାଇଲେ ନାହିଁ। ଯେଉଁ ନେତା ତାଙ୍କୁ ଏତେ ପ୍ରେମ କରୁଥିଲେ, ତାଙ୍କ ନିକଟରେ ଅନୁଭବ ନିଜ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ ବିଷୟରେ କୌଣସି କଥା ନେଇ ପହଞ୍ଚି ପାରିଲେ ନାହିଁ। ଏମିତିକି ସେ ଅନେକ ଥର ଫୋନ୍ କରିଥିଲେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ସୁଦ୍ଧା ନବୀନ ବାବୁଙ୍କ ସହ ଦେଖା କରିବାକୁ ସୁଯୋଗ ମିଳିଲା ନାହିଁ। ଆଉ ତାଠାରୁ ଦୁଃଖର ବିଷୟ ହେଉଛି, ଯିଏ ନିଜକୁ ଆତ୍ମଘୋଷିତ ଉତ୍ତରାଧିକାରୀ କରିଛନ୍ତି, ତାଙ୍କର ଦେଖା ମିଳିବା ମଧ୍ୟ ସେତିକି କଷ୍ଟ। ଏମିତିକି ତାଙ୍କୁ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ବାରମ୍ବାର ମନା କରାଯାଉଥିଲା, ଯେଉଁଥିପାଇଁ ସେ କେନ୍ଦ୍ରାପଡ଼ା ଲାଗି ଯାହା ସବୁ କରିବାକୁ ଚାହୁଁଥିଲେ ତାହା କରିପାରିଲେ ନାହିଁ। ଅନୁଭବ ଆହୁରି ମଧ୍ୟ କହିଛନ୍ତି କି ସେ ଚାହାନ୍ତିନି କି ବାହାରୁ ଆସିଥିବା ଜଣେ କଳା ପାହାଡ଼ଙ୍କ ହାତରେ ରାଜ୍ୟକୁ ଟେକିଦେବା ପାଇଁ। ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ସମାନ ବିଷୟ ଅନୁରୋଧ କରିଛନ୍ତି ଅନୁଭବ। ଯେଉଁ ଦଳର ନେତୃତ୍ୱ ଜଣେ ବାହାର ବ୍ୟକ୍ତିଙ୍କ ହାତରେ ରହିଛି, ତାଙ୍କ ହାତରେ ଆମ ରାଜ୍ୟକୁ ନ ଦେବା ପାଇଁ ଅନୁଭବ ଅନୁରୋଧ କରିଛନ୍ତି। ଆଉ ଏହା ହିଁ ତାଙ୍କର ବିଜେଡି ଛାଡ଼ିବାର ପ୍ରକୃତ କାରଣ ବୋଲି ସେ କହିଛନ୍ତି। ତେବେ ଅନୁଭବଙ୍କ ଏଭଳି ବିଜେଡି ବିରୋଧୀ ବୟାନ ଆସିବା ପରେ ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।